ଗଲୁ ଏକା କରି, ଆହାରେ ଜାନକୀ ମୋର। ଜାନକୀ, ଜାନକୀ, କାହିଁ କେତେ ଦୂରେ ଅଛୁ, କାହିଁ କେତେ ଦୂରେ ଅଛୁ, କିଏ ନେଲା କରି ଚୋରି, ଆହାରେ ଜାନକୀ ମୋର। ଆରେ ମୋ ମୃଗ ନୟନ ଭୁଲି ମୁଁ ପାରୁନି ଜମା। ତୋ ବିରହେ ଜୀବନ, ତୋ ବିରହେ ଜୀବନ ଲାଗେ ମତେ ଶୂନ୍ୟ ପରି, ଆହାରେ ଜାନକୀ ମୋର। କିଏ ବା ନେଲା ଚୋରାଇ, କାହିଁ ରଖିଲା ଲୁଚାଇ। ଜାନକୀ, ଜାନକୀ, ଯହିଁ ଅଛୁ ଭଲରେ ଥା, ଯହିଁ ଅଛୁ ଭଲରେ ଥା, ମୋ ପାଇଁ ଚିନ୍ତା ନ କରି, ଆହାରେ ଜାନକୀ ମୋର। ଆରେ ଦାରୁଣ ଦଇବ କରିଲୁ ପତି ବିଚ୍ଛେଦ। ଜାନକୀ, ଧିକ ସ୍ୱାମୀ ପଣ ମୋର, ଧିକ ସ୍ୱାମୀ ପଣ ମୋର, ଗୀତେ କହେ ଗୌର ହରି, ଆହାରେ ଜାନକୀ ମୋର। ଜାନକୀ, ଜାନକୀ, ତୁମେ କେଉଁଠି ଜାନକୀ? ରେ ବିଧାତା, ରାଜପୁଅ ହୋଇ କରିଦେଲୁ ବନବାସୀ। ଜାନକୀ ମୁଖକୁ ଚାହିଁ ବୁଲୁଥିଲି ବନବାସ ଦୁଃଖ, ହେଲେ ସବୁ ସୁଖ ଶିରି ନେଲୁ ମୋ ଠାରୁ ଛଡ଼ାଇ।
କାନ୍ଦନା ଭାଇ।
ଲକ୍ଷ୍ମଣ, ସତେ କି ପାଇବି ଆଉ ମୋ ପ୍ରିୟା ଜାନକୀ? ଲକ୍ଷ୍ମଣ, ଦୁହେଁ ଏକ ପଥେ ଆମେ ନ ଯିବାରେ ବାବୁ, ଏହିଠାରୁ ଅଲଗା ରାସ୍ତାରେ ଯାଇ ନେବା ଆମେ ଜାନକୀର ସନ୍ଧାନ।
ଠିକ ଅଛି ଭାଇ, ତୁମେ ଯାଅ ଏ ରାସ୍ତାରେ, ମୁଁ ଯାଉଛି ସେ ରାସ୍ତାରେ।
ଜାନକୀ ଜାନକୀ ବୋଲି ଶ୍ରୀରାମ ଡାକନ୍ତି। ଜାନକୀ, ଜାନକୀ। ଅଧା ବାଟେ କରି ଛାଡ଼ି ଗଲୁ ସତୀ ରେ ଜାନକୀ। ଅଯୋଧ୍ୟା ନ ଯିବି ଆଉ ବିସର୍ଜିବି ପ୍ରାଣ। ରାମ ଅବତାର ମୋର ବୃଥା ହେଲା ଜାଣ ରେ ଜାନକୀ, ଜାନକୀ। ଜାନକୀ, ତୁମେ କେଉଁଠି ଜାନକୀ? ଜାନକୀ।
ବୃଷଭ ପୃଷ୍ଠରେ ବିଜେ କଲେ ପଶୁପତି। ପାର୍ବତୀ ବିଜେ କରିଲେ କେଶରୀର ପିଠେ।
କିଛି କ୍ଷଣେ ପ୍ରବେଶିଲେ ପଞ୍ଚବଟୀ। ଦେବୀ, ଏ ହେଉଛି ସେଇ ଦଣ୍ଡକ ଅରଣ୍ୟ। ଜାନକୀ ଦେଖବେ ପ୍ରଭୁ ହୋଇଣ ପାଗଳ, ଆସୁଛନ୍ତି ବେଲି ଭାଇ ରୋଦନ କରୁଣ। ମୁଁ ଏବେ ଆସୁଛି ଗୌରୀ, ଦୂରରେ ଥାଇ କରିବି ପ୍ରଭୁଙ୍କ ଦର୍ଶନ।
ମନେ ବିଚାରନ୍ତି ଦେବୀ ଏ ରୂପକୁ ସୀତା ରୂପକୁ ଧାରଣ କରିବି ମୁଁ ଆଜି। ଯଦି ରାମ ହୋଇଥିବେ।
ଦେଖନ୍ତୁ ଭାଇ, ମାତା ଜାନକୀ ଏଠି ପୁଷ୍ପ ତୋଳୁଛନ୍ତି।
ମା ଜଗଦମ୍ବେ, ମା ଜଗଦମ୍ବେ, ସାହା ହୁଅ ମତେ ବିପଦେ। ଏତିକି ବିନତି ତୋ ପାଦେ, ମା ଜଗଦମ୍ବେ, ମା ଜଗଦମ୍ବେ, ସାହା ହୁଅ ମତେ ବିପଦେ। ଦଶରଥଙ୍କ ନନ୍ଦନ ନାମ ମୋହର ଶ୍ରୀରାମ। କାନ୍ଦୁଛି ପତ୍ନୀର ବିଚ୍ଛେଦେ, ମା ଜଗଦମ୍ବେ, ମା ଜଗଦମ୍ବେ, ସାହା ହୁଅ ମତେ ବିପଦେ। ହୋଇ ତୁ ହରଙ୍କ ଜାୟା, ମୋହଠାରେ କଲୁ ମାୟା। କି ଦୋଷ କଲି ପଦ୍ମ ପାଦେ, ମା ଜଗଦମ୍ବେ, ମା ଜଗଦମ୍ବେ, ସାହା ହୁଅ ମତେ ବିପଦେ। ନିଜ ରୂପରେ ଦର୍ଶନ ଦେଲେ ମୁଁ ହୋଇବି ଧନ୍ୟ। ଜାନକୀ ମତେ ଉଠି କହିଦେ, ମା ଜଗଦମ୍ବେ, ମା ଜଗଦମ୍ବେ, ସାହା ହୁଅ ମତେ ବିପଦେ। ଲକ୍ଷ୍ମଣରେ ମାତାଙ୍କୁ ପ୍ରଣାମ କର ବାବୁ। ମାତା, ବିପଦ ସମୟରେ ହାନ କରିନ ମତେ, କପଟରେ ସୀତା ରୂପେ ଦେଲ ଦର୍ଶନ। କରୁଛି ବିନତି, ନିଜ ରୂପେ ହୋଇଣ ପ୍ରକଟ, ଧନ୍ୟ କର ଶ୍ରୀରାମ ଲକ୍ଷ୍ମଣେ।
ଆଲୋ ପାଷାଣ୍ଡି ହେଲୁ ଦୁରୁଦଣ୍ଡି, ଆଜି ଏ କି କର୍ମ କଲୁ? ମୋ ପ୍ରଭୁ ଶ୍ରୀରାମ ଛଳ କରି ତୁହି କପଟରେ ସୀତା ହେଲୁ ଲୋ, ମନେ ଗରବ ବହି ଭୂତ ଭବିଷ୍ୟ ଭାବିଲୁ ନାହିଁ ଲୋ, ମନେ ଗରବ ବହି।
ଲୋ କଳଙ୍କିନୀ ନାରୀ, ଶୀଘ୍ର ଏଠାରୁ ଚାଲିଯାଅ, ନହେଲେ।
କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ ମହାଦେବ, ମାତାଙ୍କୁ କ୍ଷମା କରିଦିଅନ୍ତୁ।
ଶୁଣ ତୁଇ ସୀତା ରୂପୀ ପାର୍ବତୀ, ତୋର ଏହି ସୀତା ରୂପ ଆଜିଠାରୁ ହେଉ କାଳୀ ରୂପ। ମାତା, ଆଜିଠାରୁ ଏହି ସ୍ଥାନେ ପାଉଥିବ ପୂଜା। ପାର୍ବତୀ, ଆଜିଠାରୁ ମୋ ମନ୍ଦିରେ ସ୍ଥାନ ନାହିଁ ତୋର। ମୋ ମନ୍ଦିର ଉତ୍ତର ଭାଗରେ ଅନ୍ୟ ଏକ ମନ୍ଦିରରେ ପାଇବୁ ତୁ ପୂଜା। କେବଳ ଚୈତ୍ର ମାସ 21 ଦିନ ରହିବୁ ମୋ ସଙ୍ଗେ। ପ୍ରଭୁ ଯାଆନ୍ତୁ ପ୍ରଭୁ, ଜାନକୀକୁ ଲଙ୍କେଶ୍ୱର କରିଛି ହରଣ, ରାବଣକୁ ମାରି ସୀତା କରନ୍ତୁ ଉଦ୍ଧାର।
ଚାଲରେ ଲକ୍ଷ୍ମଣ।
ଆସ ଗୌରୀ।
ଜୟ ଜୟ ମହାକାଳୀ, ଗଳେ ନର ମୁଣ୍ଡ ମାଳି, ଲହ ଲହ ଜିହ୍ୱା ମାଲ, ନିତି ଖାଉ ଭୂତ ଗଳି। କରେ ଆୟୁଧ ତୁହର, ଖଡ଼ଗ କାତି ଖପର, ଭ୍ରମଣ କରୁନି ସର୍ବେ, ଯୋଗୀ ଗଣ ଘେନି କର। ଘେନ ଆମର ଦଇନି, ଜଗତର ଠାକୁରାଣୀ, କୃପାମୟୀ ଦୟାମୟୀ, ମାତା କେଶରୀ ବାହିନୀ।
ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିଅଛ ପାଟ ବେଦର କମଳେଶ୍ୱର, ପ୍ରଭୁ ବାରେ ମତେ ଦୟା କର। ଗଳେଶ ହେ ଅହିଧର, ଗଙ୍ଗା ଚନ୍ଦ୍ରମାକୁ ବହିଛ ଶିର କମଳେଶ୍ୱର, ପ୍ରଭୁ ଡମ୍ବୁରୁ ତ୍ରିଶୂଳ କର। ଜୟ କୈଳାସ ବାସିନୀ ମହାଦେବଙ୍କର ତୁ ପାଟରାଣୀ, ସିଂହ ବାହିନୀ ମାତ ଘେନ ମୋହର ଦଇନି।
ଭଜ ମନ ଗୋଲକ ବିହାରୀ ନାରାୟଣ। ମନୁ ତେଜି କ୍ରୋଧ ଲୋଭ, ମନୁ ତେଜି କ୍ରୋଧ ଲୋଭ, ମୋହ ମାୟାକୁ ଭଜ ମନ ଗୋଲକ ବିହାରୀ ନାରାୟଣ। ଦଣ୍ଡେ ନିମିଷେ ବାକ୍ଷଣେ ଭଜୁଥାଅ ନୀତି ଦିନେ ଭଜୁଥାଅ। ଅନ୍ତ ସମୟରେ ଯିବୁ, ଅନ୍ତ ସମୟରେ ଯିବୁ ବୈକୁଣ୍ଠକୁ ଭଜ ମନ ଗୋଲକ ବିହାରୀ ନାରାୟଣ। ଶ୍ୟାମ ଧ୍ରୁବା ଦଳ କାନ୍ତି ଦିବ୍ୟ ସୁନ୍ଦର ମୂରତି।
ରାମକୃଷ୍ଣଙ୍କୁ ଭଜ ମନ ଅଲଖ ବିହାରୀ ନାରାୟଣ। ନାରାୟଣ ନାରାୟଣ। କିଏ ତୁ ବାପ? ଏଠାରେ ସବୁ ଦେବାଦେବୀଙ୍କୁ କାହିଁକି ବନ୍ଦନା କରୁଛୁ?
କାଇଁ, ତୁମର କିଛି ଅସୁବିଧା ହଉଛି କି? ମୁଁ ଯାଉଛି, ମୋ ରାସ୍ତା ଛାଡ଼।
ନାରାୟଣ ନାରାୟଣ। ନାଇଁ ଯେ ବାପ, ଏତେ ଛୋଟ ପିଲା ହୋଇ ନଳକାଠି ଧରି ଏ ଜଙ୍ଗଲରେ ବୁଲୁଛୁ, ତୋର ପିତାମାତା କିଏ କହିଲୁ?
ମଣି ମୋର ମାତା ଚନ୍ଦ୍ରମ ଜନକ ନାମ ମୋର ଚଢ଼ୟା, ମୁନିବର ନାମ ମୋର ଚଢ଼ୟା, ଜାତିରେ ଶବର ଚମ୍ପା ପଦେ ଘର।
ନାରାୟଣ ନାରାୟଣ। ତୋ ନା ତାହେଲେ ଚଢ଼େୟା। ତୁ କେଉଁ କେଉଁ ପକ୍ଷୀ ଶିକାର କରିବୁ କହିଲୁ ବାପ?
ପସାରି ବଣି କପଟ କପତି ହଂସ ନୀଳକଣ୍ଠ ପକ୍ଷୀ, ହଂସ ନୀଳକଣ୍ଠ ପକ୍ଷୀ, ଅତା ଧରି ନ ନେବି ମୁଁ ଘର।
ନାରାୟଣ ନାରାୟଣ। ଏ ପକ୍ଷୀ ତୁ ନେଇ କଣ କରିବୁ କହିଲୁ ବାପ?
ନୀତି ପ୍ରତିଦିନ ବାପା ପୁଅ ପକ୍ଷୀ ଧରୁ ଏ ବନର, ମୁନିବର ପକ୍ଷୀ ଧରୁ ଏ ବନର, ପକ୍ଷୀ ବିକ୍ରି କରି ପେଟ ପୋଷୁ ଆମେ, ଏହା ଯେ ବୃତ୍ତି
ନାରାୟଣ ନାରାୟଣ।
ମୁନିବର ଅନେକ ସମୟ ହେଲାଣି ଆସିଲାଣି ଘରୁ। ମାତା ମୋର ଗାଁ ଦାଣ୍ଡ ସାରା ଖୋଜୁଥିବ। ମୁଁ ଏବେ ଆସୁଛି, ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ନାରାୟଣ ନାରାୟଣ। ଦେବଦେବ ମହାଦେବଙ୍କର ରୁଦ୍ରକାଳୀ ବ୍ରତ କରିବା ସମୟ ଆସିଗଲା। ଯାଏ, ମହାଦେବଙ୍କୁ ଚଢ଼େୟା ବିଷୟରେ ଅବଗତ କରାଇଦିଏ। ନାରାୟଣ ନାରାୟଣ।